ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟା ଟିକେ ଇନଫର୍ମେଟିଭ୍ ଭିଡ଼ିଓ ହେବ, ମାନେ ସେମିତି କିଛି ଡେଲି ଭ୍ଲଗ୍ ନାହିଁ। ପ୍ରାୟ ସମସ୍ତଙ୍କର କୋଶ୍ଚିନ୍ ଥାଏ, ଯେଉଁଟାକି ବହୁତ ହି କମନ୍ କୋଶ୍ଚିନ୍। ଆଉ ମୁଁ କେବେ ବି ଏସବୁ ଜିନିଷ ମୋ ଭ୍ଲଗ୍ରେ କେବେ ଜଣେଇନି। ହାଲାକି ବହୁତ ସାରା ଭିଡ଼ିଓ ଅଛି ଆ ଉପରେ, ମାନେ ୟୁଟ୍ୟୁବରେ, ବଟ୍ ଓଡ଼ିଆରେ ମୁଁ ଦେଖିନି। ମେ ବି ମୋର ଏଇଟା ଫର୍ଷ୍ଟ ଭିଡ଼ିଓ ରହିବ। ତ ଏଇଟା ହେଉଛି ଟୋଟାଲ୍ ଉପରେ ଟ୍ରାଭେଲ୍ କଷ୍ଟ ଉପରେ, ମାନେ ଯଦି ଆପଣ ସାଉଥ କୋରିଆ ଆସୁଛନ୍ତି ତାହେଲେ ଆପଣଙ୍କୁ କେତେ ଟଙ୍କା ଲାଗିବ, ମାନେ ଆପଣଙ୍କର ବଜେଟ୍ କେତେ, ମିନିମମ୍ଟା କେତେ ରହିବା ଦରକାର, ଆଉ ମ୍ୟାକ୍ସିମମ୍ ତ ଛାଡ଼ିଦିଅନ୍ତୁ। ତ ତାରି ଉପରେ ହେଉଛି ଭିଡ଼ିଓଟା। ସବୁବେଳେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ଆସେ କି ଦିଦି, କୋରିଆର ଟିକେଟ୍ ପ୍ରାଇସ୍ କେତେ ରୁହେ କି, ମାନେ ଯେଉଁ ଫ୍ଲାଇଟ୍ ଟିକେଟ୍ ପ୍ରାଇସ୍ କେତେ ରୁହେ, ଯଦି ମୁଁ ଯିବି ତାହେଲେ ମୋତେ କେତେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ତ ତା ଉପରେ ମୁଁ ଆଜି ଭିଡ଼ିଓଟା ବନାଉଛି। ତ ଫାର୍ଷ୍ଟ ହେଉଛି, ଆପଣ ଯଦି କୋରିଆ ଆସୁଛନ୍ତି ତାହେଲେ ନିହାତି ଆପଣଙ୍କୁ ଭିଜା ଦରକାର ହେବ, କାହିଁକିନା ସାଉଥ କୋରିଆ ପାଇଁକି ଭିଜା ଆମର ଫ୍ରି ନୁହଁ ଇଣ୍ଡିଆର। ତ ଆପଣଙ୍କୁ ଭିଜା ଦରକାର ହେବ, ଫ୍ଲାଇଟ୍ ଟିକେଟ୍ ଦରକାର ହେବ। ତ ଫ୍ଲାଇଟ୍ର କଷ୍ଟ ରହିବ, ମାନେ ଟୋଟାଲ୍ ଆରାଉଣ୍ଡ ଯେଉଁ ଟ୍ରାଭେଲ୍ କଷ୍ଟ ରହିବ ସେଇଟା ହେଉଛି ଫାର୍ଷ୍ଟ ରହିବ ଫ୍ଲାଇଟ୍। ଦେନ୍ ଆପଣ ଏଠି ଆସିକି ଆରାଇଭ୍ କରିସାରିଲା ପରେ ଆପଣଙ୍କୁ ହୋଟେଲ ତ ନିହାତି ନେବା ପାଇଁ ପଡ଼ିବ। ଦେନ୍ ଆସିଲା ଫୁଡ଼୍ ଆସିଗଲା। ତାପରେ ଯଦି ଆପଣ ଏଠି କେଉଁଠି ବି ଏମିତିକା ମାନେ ବୁଲାବୁଲି କରୁଛନ୍ତି, ତାର ଗୋଟେ ଗୋଟେ ଜାଗାରେ ଫରେନର୍ସ ମାନଙ୍କ ପାଇଁ ଫ୍ରି ଥାଏ, ବଟ୍ ଆଉ ଗୋଟେ ଗୋଟେ ଜାଗାରେ ସେଠି ଟିକେଟ୍ ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ସେଇଟା ଧରି ନିଅନ୍ତୁ ଆପଣ ଯଦି ସୁଭିନିୟର ବାଏ କଲେ, ତ ସେଇଟା ଆପଣଙ୍କର ଏକ୍ସଟ୍ରା କଷ୍ଟ ପଡ଼ିଗଲା। ତ ଏଇ ଉପରେ ସବୁ ମୁଁ ଆଜି ମାନେ ଡିସ୍କସ୍ କରିବି। ତ ଫାର୍ଷ୍ଟ ଆମେ କଥା ହେବା ଫ୍ଲାଇଟ୍ ବିଷୟରେ, ମାନେ ଫ୍ଲାଇଟ୍ର କଷ୍ଟ କେତେ କ'ଣ ରହିବ। ତ ମୁଁ ଯେମିତିକା କହିଲି କି ଭିଜା ଆପଣଙ୍କୁ ଦରକାର ହେବ। ତ ଆପଣ ଯଦି ଟୁରିଷ୍ଟ ଭିଜାରେ ଆସୁଛନ୍ତି ତାହେଲେ C3 ଭିଜା, ଯେଉଁଟାକି 90 ଡେଜ୍ ତାର ରହୁଛି, ମାନେ ଭ୍ୟାଲିଡ୍ ରହୁଛି। 90 ଡେ ପରେ ଆପଣ ଏଠି ଷ୍ଟେ କରିପାରିବେ ନାହିଁ। ଆପଣଙ୍କୁ 90 ଦିନ ଭିତରେ, ମାନେ 3 ମାସ ଭିତରେ ବୁଲାବୁଲି କରିକି ପୁଣି ଆପଣଙ୍କ ଦେଶକୁ ରିଟର୍ନ କରିବାକୁ ପଡ଼ିବ, ମାନେ ଇଣ୍ଡିଆକୁ ରିଟର୍ନ କରିବାକୁ ପଡ଼ିବ। ଦେନ୍ ତାର ହେଉଛି ଆପଣ ଆପ୍ଲାଏ କେମିତି କ'ଣ କରିବେ। ଯଦି ଆପଣ ବିଏସ୍ ମାନେ ଭିଏଫଏସ୍କୁ ଡାଇରେକ୍ଟ ଯାଉଛନ୍ତି, ମୁଁ ରେକମେଣ୍ଡ କରିବି କି ଆପଣ ଭିଏଫଏସ୍ ଡାଇରେକ୍ଟ ଯାଇକି ସେଠି ଆପ୍ଲାଏ କରନ୍ତୁ। ଯଦି ଆପଣ କୌଣସି ଭୁବନେଶ୍ୱରରେ ବି କୌଣସି ଏଜେନ୍ସି ଥ୍ରୁରେ କରାଉଛନ୍ତି ନା, ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍ ରହିବ, କାରଣ ତାଙ୍କର ବି ଚାର୍ଜେସ୍ ଥାଏ। ଆଉ ଯଦି ଆପଣ ଡାଇରେକ୍ଟ ଯାଇକି ଦିଲ୍ଲୀ କି କୋଲକାତାରେ ବି ଭିଏଫଏସ୍ ଅଛି, ଦିଲ୍ଲୀରେ ବି ଅଛି, ଆଉ କେଉଁଠି ଥିବ ମୁଁ ଜାଣିନି, ବଟ୍ ମୁଁ ଏ ଦୁଇଟା ଜାଣିଛି, କାରଣ ମୁଁ ଏଇଠୁ ହିଁ ଆପ୍ଲାଏ କରିଥିଲି। ତ ମୁଁ ଡାଇରେକ୍ଟ ତ ଆପ୍ଲାଏ କରୁନଥିଲି, ମୁଁ ଏଜେନ୍ସି ଥ୍ରୁରେ ଯାଇଥିଲି। ତ ମୋତେ ଭିଜା ପାଇଁ କଷ୍ଟ ପଡ଼ିଥିଲା ₹16,000 ସେତେବେଳେ ପଡ଼ିଥିଲା, ମାନେ ମୁଁ 2023 କଥା କହୁଛି, ଫାଷ୍ଟ ଫାଷ୍ଟ କଥା। ତ ଏବେ ତ 2 ଇୟର୍ସ ହେଇଗଲାଣି, ଯଦି କିଛି କଷ୍ଟ ସେମାନଙ୍କର ଆହୁରି ଇନକ୍ରିଜ୍ ଥିବ ତ ମୁଁ କହିପାରୁନି। ବଟ୍ ମୁଁ ରେକମେଣ୍ଡ କରିବି ଆପଣ ଡାଇରେକ୍ଟ ଭିଜିଟ୍ କରିକି ସେଠି ପକାନ୍ତୁ, ସେଇଟା ବେଟର୍ ଅପସନ୍ ରହିବ ଆପଣଙ୍କ ପାଇଁ। ଆଉ C3 ଭିଜା, ଯେଉଁଟାକି ଟୁରିଷ୍ଟ ଭିଜାର ଡ୍ୟୁରେସନ୍ ରହୁଛି, ଆପଣ 15ରୁ 20 ଦିନ ଭିତରେ ସେଇଟା ପାଇଯିବେ। ତ ସମସ୍ତେ କୁହନ୍ତି କି ସାଉଥ କୋରିଆ ଭିଜା ବହୁତ ହି ଟଫ୍, ଜମା ମିଳେନି ଏତେ ସହଜରେ। ବଟ୍ ମୁଁ ଯେତିକି ଦେଖିଲିଣି, ମାନେ ମୁଁ ଯେତିକି ଦେଖିଛି, କିଛି ସେମିତିକା ଟଫ୍ ନାହିଁ। ଆପଣଙ୍କର ଯଦି ଡକୁମେଣ୍ଟ ପ୍ରପର୍ ଅଛି, ମାନେ ଏମ୍ବାସିରେ ଯେଉଁ ସବୁ ଡକୁମେଣ୍ଟ ତାଙ୍କର ନିଡ୍ ଅଛି ଯଦି ଭିଜା ପାଇଁକି, ଯଦି ଆପଣଙ୍କର ସେ ଡକୁମେଣ୍ଟ ସବୁ ପ୍ରପର୍ ଅଛି, ଦେନ୍ ଆପଣ ଆରାମସେ ପାଇଯିବେ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ନାହିଁ, ଦେନ୍ ଅବଭିୟସ୍ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ମୁଁ ତ ଦୁଇଟା ଭିଜା ଆଣିଥିଲି। ଫାର୍ଷ୍ଟ ହେଉଛି C3, ମୁଁ 3 ମନ୍ଥ ପାଇଁ ଆସିଥିଲି ଏଠିକି। ଦେନ୍ ନେକ୍ସଟ ହେଉଛି ମୋର F6 ଥିଲା, ଯେଉଁଟାକି ମ୍ୟାରେଜ୍ ଭିଜା ଥିଲା। ତ ସେଇଟା ହେଉଛି ଜିନିଷ କି ଆପଣ ଯଦି ଡକୁମେଣ୍ଟ ଠିକ୍ଠାକ୍ ଅଛି, ଦେନ୍ ଆପଣଙ୍କୁ ବହୁତ ଇଜିଲି ଆପଣ ଭିଜା ପାଇଯିବେ। ଆଉ ଯଦି ଆପଣ ଡାଇରେକ୍ଟ ଭିଏଫଏସ୍ ଯାଉଛନ୍ତି, ତାହେଲେ ଆପଣଙ୍କର ଚାର୍ଜେସଟା ଆହୁରି ବି କମ୍ ରହିବ, ମାନେ 5000 ପାଖାପାଖି ରହିବ ଆପଣଙ୍କର ଭିଜା ପାଇଁକି। ଦେନ୍ ଆପଣଙ୍କ ଟ୍ରାଭେଲ୍ କଷ୍ଟ ଏମିତିକା ସବୁ ହେଇକି, ମାନେ ଆପଣ ଜାଣିପାରୁଥିବେ। ଆଉ ତ ଏଇଟା ହେଉଛି ଭିଜା ପାଇଁକି। ଦେନ୍ ଆସିଗଲା ଟିକେଟ୍, ମାନେ ଫ୍ଲାଇଟ୍ ଟିକେଟ୍ କେତେ କ'ଣ ରହିବ। ସେଇଟା ଡିପେଣ୍ଡ କରୁଛି ଟାଇମ୍ ଉପରେ, ଠିକ୍ ଅଛି। ଯଦି ଆପଣ ଏମିତିକା 6 ମାସ କି 8 ମାସ ପୂର୍ବରୁ, 8 ମାସ ନାହିଁ, ମିନିମମ୍ 4-5 ମାସ ପୂର୍ବରୁ ଆପଣ ଯଦି ଟିକେଟ୍ ବାଏ କରୁଛନ୍ତି କୋରିଆ ପାଇଁକି, ଦେନ୍ ଆପଣଙ୍କୁ ଟିକେ କମ୍ ପ୍ରାଇସ୍ ପଡ଼ିବ। ଯଦି ଆପଣ ୱାନ୍ ମନ୍ଥ ପୂର୍ବରୁ କରୁଛନ୍ତି କି 15 ଡେଜ୍ରୁ, ତ 15 ଡେଜ୍ ପୂର୍ବରୁ ତ ପ୍ରାୟତଃ ମିଳେନି। ଯଦି ବି ଆପଣଙ୍କୁ ମିଳୁଛି ନା, ସେଟା ପୁରା ମାନେ ଦ୍ୱିଗୁଣା ଏକ୍ସପେନ୍ସିଭ୍ ପୁରା ରହିବ। ତ ଫାର୍ଷ୍ଟ ହେଉଛି ଆପଣ ଆସିବେ କେଉଁଠୁ? ଭୁବନେଶ୍ୱରରୁ ଦିଲ୍ଲୀ। ଭୁବନେଶ୍ୱରରୁ ଦିଲ୍ଲୀ ଆରାଉଣ୍ଡ ଆପଣଙ୍କୁ କେତେ 6000 କି 8000 ଏମିତିକା ଟାଇପ୍ର ଟିକେଟ୍, ମାନେ ଟିକେଟ୍ କଷ୍ଟ ପଡ଼ିବ ଯଦି ଆପଣ ଫ୍ଲାଇଟ୍ରେ ଆସୁଛନ୍ତି। ଦେନ୍ ତାପରେ ହେଉଛି ଦିଲ୍ଲୀରୁ ଇନଛନ୍। ଇନଛନ୍ ହେଉଛି ସାଉଥ କୋରିଆର ଯେଉଁ ଏୟାରପୋର୍ଟ, ଯେଉଁଠି ଆପଣ ଆରାଇଭ୍ କରିବେ, ସେଇଟା ହେଉଛି ଇନଛନ୍ ଏୟାରପୋର୍ଟ। ତ ସେଥିପାଇଁକି ଆପଣଙ୍କୁ 30ରୁ 36 ଏମିତିକା କଷ୍ଟ ବେଳେବେଳେ ରୁହେ। ତାପରେ 40 ଏବଭ୍ ବି ରୁହେ ବେଳେବେଳେ, ଇଭେନ୍ 50 ଏବଭ୍ ବି ବେଳେବେଳେ ରୁହେ। ତ ଡିପେଣ୍ଡ କରୁଛି ଆପଣଙ୍କର ଏୟାରଲାଇନ୍ ଉପରେ, ଆଉ ସେକେଣ୍ଡ ଜିନିଷ ହେଉଛି ଟାଇମ୍ ଉପରେ। ମୁଁ ଯେମିତି କହିଲି କି ଟିକେଟ୍ ଯଦି ଆପଣ ବହୁତ ଜଲ୍ଦି ମାନେ ତରତର ହେଇକି କରୁଛନ୍ତି, ଟାଇମ୍ ନାହିଁ ଆପଣଙ୍କ ପାଖରେ, ତ ଏକ୍ସପେନ୍ସିଭ୍ ରହିବ। ଯଦି ଆପଣ ପୁରା ପ୍ଲାନିଂ କରିକି ବହୁତ ଦିନ ଆଗରୁ ଟିକେଟ୍ ମାନେ ବାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଟିକେ କମ୍ ପଡ଼ିଯିବ। ତ ଏଇଟା ହେଉଛି ଟୋଟାଲ୍, ଆପଣ ଧରି ନିଅନ୍ତୁ ଟୋଟାଲ୍ ଯିବା ଆସିବା ରାଉଣ୍ଡ ଟ୍ରିପ୍ ଯଦି ଆପଣ କରୁଛନ୍ତି, ତାହେଲେ ଯିବା ଆସିବା ଆପଣଙ୍କର 80,000, ମାନେ ଟୋଟାଲି ଭୁବନେଶ୍ୱରରୁ କୋରିଆ 80,000ରୁ 1 ଲାଖ ଭିତରେ। ତ ଏମିତିକା ହିଁ ଆପଣଙ୍କର ଟିକେଟ୍ ପ୍ରାଇସ୍ଟା ଏତିକି ପଡ଼ିବ। ତ ଯଦି ଭିଜା, ଟିକେଟ୍, ଫ୍ଲାଇଟ୍ ଟିକେଟ୍ ଆପଣ ସବୁ ମିଶେଇକି ମାନେ ଧରୁଛନ୍ତି କଷ୍ଟ, ତାହେଲେ 1 ଲକ୍ଷ ଟଙ୍କା ଆପଣଙ୍କୁ ପଡ଼ିଯିବ କୋରିଆ ଆସିବା ପାଇଁକି। ନେକ୍ସଟ ଆସିଗଲା ହୋଟେଲ। ଆପଣ ଏଠି ଯେଉଁଠି ବି ରହିବେ, ତ ଡିପେଣ୍ଡ କରୁଛି ଆପଣଙ୍କ କଷ୍ଟ ଉପରେ। ତାପରେ ଏରିଆ ନେଇକି ବି ବହୁତ ସାରା ହୋଟେଲର ଦାମ ବି ଚେଞ୍ଜ ଚେଞ୍ଜ ରୁହେ। ତ ଫାର୍ଷ୍ଟ ହେଉଛି, ଯଦି ଆପଣ ଭଲ ହୋଟେଲରେ ରହୁଛନ୍ତି, ଦେନ୍ ଆପଣଙ୍କୁ ପର୍ ନାଇଟ୍ର କଷ୍ଟ ମିନିମମ୍ 4000ରୁ 5000 ଏମିତିକା ହିଁ ଆସିଯିବ। ତାପରେ ଆସିଗଲା ମୋଟେଲ। ଏଠି ମୋଟେଲ ମାନେ ଯେଉଁ ଛୋଟ ହୋଟେଲ ଠାରୁ ଟିକେ ଛୋଟ ଛୋଟ ରହିବ, ବଟ୍ ଭଲ, ମାନେ କିଛି ଖରାପ ଜିନିଷ ନୁହଁ, ମାନେ ଖରାପ ଏରିଆ ନୁହଁ କି ସେମିତି କିଛି ଗନ୍ଦା ବନ୍ଦା ନୁହଁ, ଏସବୁ ଏମିତି ଅପରିଷ୍କାର କିଛି ନୁହଁ। ତ କିନ୍ତୁ କଷ୍ଟ ଟିକେ କମ୍ ରୁହେ, ହୋଟେଲ ଠାରୁ କଷ୍ଟ ଟିକେ କମ୍ ରୁହେ। ଦେନ୍ ଆସିଗଲା ଆମର କ'ଣ? ହଷ୍ଟେଲ। ହଷ୍ଟେଲରେ ବି ସୁବିଧା ସେଠି ଅଛି। ତ ମୋଟେଲ ଯେଉଁଟା ସେଟା ରହୁଛି, ତାର ପ୍ରାଇସ୍ ରହିବ ଆରାଉଣ୍ଡ 2000ରୁ 3000 ଭିତରେ ରହିବ ପର୍ ନାଇଟ୍। ତାପରେ ହେଉଛି ହଷ୍ଟେଲରେ ତ ଜାଣିକି 1500ରୁ 2000 ଭିତରେ କି 1200ରୁ 1500 ଭିତରେ ଆପଣଙ୍କୁ ବେଡ୍ ଚାର୍ଜେସଟା ଦେବା ପାଇଁ ପଡ଼ିବ। ତ ଏ ତିନିଟା ହେଉଛି, ଫାର୍ଷ୍ଟ ରହିଲା ହୋଟେଲ, ମୋଟେଲ, ତାପରେ ରହିଲା ଆମର କ'ଣ? ହଷ୍ଟେଲ। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଟା ନିହାତି ନେଇପାରିବେ। ତ ଏଠି ଆସିଲା ପରେ ବି ଆପଣଙ୍କୁ ମିଳିଯିବ, ସେମିତିକା କିଛି ନାହିଁ କି ବହୁତ ହି ଟଫ୍, ସେମିତି କିଛି ନଥାଏ। ବଟ୍ ଆପଣ ମାନେ ବେଶୀ ବେଟର୍ ହେବ କ'ଣ ନା, ଆପଣ ଆସିବା ପୂର୍ବରୁ ଯଦି କୌଣସି ଏରିଆ ସିଲେକ୍ଟ କରିକି ଆପଣ ଯଦି କୌଣସି ଟ୍ରାଭେଲ୍ ପ୍ଲେସ୍କୁ ଯାଉଛନ୍ତି, ତ ସେଇ ଟାଇପ୍ର ଏରିଆ ସିଲେକ୍ଟ କରିକି ଯଦି ଆପଣ ହୋଟେଲ କି ମୋଟେଲ ଯାହା ବି ଆପଣ ବୁକିଂ କରୁଛୁ, ମାନେ କରିନେଉଛନ୍ତି, ତାହେଲେ ସେଇଟା ବେଷ୍ଟ ଅପସନ୍ ରହିବ। ଯଦି ବି ନ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଏଠି ଆସିଲା ପରେ ବି ଡାଇରେକ୍ଟ କରିପାରିବେ। ଦେନ୍ ଆସିଗଲା ଆମର ଫୁଡ଼୍ ଉପରେ। ତ କୋରିଆରେ ଫୁଡ଼୍ ପ୍ରୋବ୍ଲେମ୍ ଆପଣଙ୍କୁ ବହୁତ ହି ହେବ, କାହିଁକିନା ଯଦି ଜଣେ କି ପିଓର ଭେଜିଟେରିଆନ୍ ରହୁଛି ନା, ତାକୁ ତ ବହୁତ ହି ଅଧିକ ହେବ, କାହିଁକିନା ଏଠି ସବୁ ରେଷ୍ଟୁରାଣ୍ଟରେ ମିଟ୍ ଏଠି ମ୍ୟାଣ୍ଡେଟୋରି। ମାନେ ଆପଣ ଯେଉଁ ରେଷ୍ଟୁରାଣ୍ଟ ଯାଆନ୍ତୁ, ବହୁତ ହି ରେୟାର, ମାନେ 100ରୁ ଆପଣଙ୍କୁ ଓନ୍ଲି 5 ଟୁ 10% ହିଁ ଆପଣଙ୍କୁ ଭେଜ୍, ମାନେ ଭେଜ୍ ରେଷ୍ଟୁରାଣ୍ଟ ମିଳିବ। ଅଦରୱାଇଜ୍ ଆଉ ସବୁ ଜିନିଷ ଆପଣଙ୍କୁ non-veg, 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 that too be pork, beef, chicken, ଏଇ ତିନିଟା ତାଙ୍କର ବେଶୀ ହେଉଛି ଚାଲିବ। ତ ଏଥିରେ କ'ଣ ହେଉଛି ନା, ଯେଉଁମାନେ ସବୁ ପିଓର ଭେଜିଟେରିଆନ୍ ଅଛନ୍ତି, ତ ତାଙ୍କୁ ତ ତାଙ୍କ ମାନେ କଥା ତ କହିଲେ ନ ସରେ। ବହୁତ ଜଣ ସଫର ବି ହୁଅନ୍ତି ଏଠି ଆସିକି। ଇଭେନ୍ ମୋର ବି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବି, ମାନେ ଏଠି ଆସିକି 1 ଇୟର୍, 2 ଇୟର୍ ପାଖାପାଖି ରହିଲେଣି, ବଟ୍ ଷ୍ଟିଲ୍ ସେମାନଙ୍କୁ ଏଠି ପ୍ରୋବ୍ଲେମ୍ ହୁଏ, ଫୁଡ଼୍ ପ୍ରୋବ୍ଲେମ୍। ତା ଭିତରେ ମୁଁ କହିବି କି ଆପଣ ଟିକେ ପୂର୍ବରୁ ରିସର୍ଚ୍ଚ କରିନିଅନ୍ତୁ କି କେଉଁ କେଉଁ ମାନେ ଖାଦ୍ୟରେ ସବୁ ମିଟ୍ ରହୁଛି, କେଉଁ କେଉଁ ଖାଇବାରେ ମିଟ୍ ରହୁନି। ତ ବେସିକାଲି ନୁଡଲ୍ସ ମାନଙ୍କରେ ମିଟ୍ ତ ରୁହେ, ବଟ୍ ଆଉ ସବୁ ବହୁତ ସାରା ଭେରାଇଟିର ନୁଡଲ୍ସ ଅଛି ଯେଉଁଥିରେ କି ମିଟ୍ ରୁହେନି। ତ ଆପଣ ସେ ଜିନିଷ ସବୁ କନଜ୍ୟୁମ୍ କରିପାରିବେ, ମାନେ ଖାଇପାରିବେ। ଆଉ ଏଠି ସବୁ ଫାଜନ୍, ମାନେ ବହୁତ ସାରା କ'ଣ ପ୍ୟାନକେକ୍ ଟାଇପ୍ର ବହୁତ ସାରା ଆଇଟମ୍ ଅଛି। ତ ସେଥିରେ ବି ସି ଫୁଡ଼୍ର ଅଛି, ମିଟ୍ର ବି ଅଛି ଆଉ ଭେଜ୍ର ବି ଅଛି। ମାନେ କେବଳ ପରିବା ପକେଇକି ସେଇଟା ହିଁ ବନାନ୍ତି, ତାର ବି ଅଛି, ଆପଣ ସେଇଟା ବି ଖାଇପାରିବେ। ତାପରେ ହେଉଛି କ'ଣ, ରାଇସ୍ ସହିତ ବହୁତ ସାରା ସୁପ୍ ଅଛି, ଯେଉଁ ସୁପ୍ରେ କି ମିଟ୍ ପଡ଼େନି, ବିନା ମିଟ୍ରେ ବି ସେମାନେ ବନାନ୍ତି। ତ ଏଠିକି ଆସିଲା ପରେ ଆପଣ ଟିକେ ପଚାରିଦେବେ ସେ ରେଷ୍ଟୁରାଣ୍ଟରେ, ସେମାନେ ଡିଟେଲ୍ସ କହିଦେବେ। ତ ସମସ୍ତେ ପ୍ରାୟ ଭାବନ୍ତି କି ମାନେ ପୋର୍କ, ବିଫ୍ ସବୁଥିରେ ମିଶିକି ଥାଏ, ତ ସେଇଟା ଜମା ବି ନଥାଏ। ମୁଁ ବି ଏଠି ବହୁତ ସାରା ରେଷ୍ଟୁରାଣ୍ଟ ଯାଏ, ବଟ୍ ମୁଁ ଯିବା ପୂର୍ବରୁ ନା ତା ବିଷୟରେ ପୁରା ଡିଟେଲ୍ସ ବୁଝିଦିଏ କି ତାଙ୍କର ଯେଉଁ ସେଇଟା ସୁପ୍ଟା ଯେଉଁ ବନଉଛନ୍ତି, ଯେଉଁ ବ୍ରଥଟା ବନଉଛନ୍ତି, ସେଥିରେ ସେମାନେ କିଛି ମିଟ୍ର ୟୁଜ୍ କରୁଛନ୍ତି କି ନାହିଁ। ତ ପ୍ରାୟତଃ ମିଟ୍ର ୟୁଜ୍ ହୁଏନି, ତ ଆପଣ ଆରାମସେ ଖାଇପାରିବେ। ବଟ୍ ଯେଉଁମାନେ ନନଭେଜ୍ ଖାଉଛନ୍ତି, ତ ସେମାନଙ୍କ ପାଇଁ କିଛି ଏତେ ପ୍ରୋବ୍ଲେମ୍ ନାହିଁ। ଆପଣ ବିଫ୍ ଆଉ ପୋର୍କକୁ ଛାଡ଼ିଲା ପରେ ବି ଆପଣଙ୍କୁ ନନଭେଜ୍ରେ ଆଉ ସବୁ ବହୁତ ବହୁତ ଭଲ ଭଲ ଆଇଟମ୍ ମିଳିବ। ମାନେ ଚିକେନ୍ ହେଇଗଲା, ଫିସ୍ ହେଇଗଲା, ସି ଫୁଡ଼୍ ହେଇଗଲା, ବହୁତ ସାରା ଭେରାଇଟିର ଆଇଟମ୍ ମିଳିବ ଆପଣଙ୍କୁ, ସେଇଟା ଆପଣ ନିହାତି ଖାଇପାରିବେ। ଆଉ ଟ୍ରାଡ଼ିସନାଲ୍ କେକ୍, ଏଠି ବହୁତ ହି ମସ୍ତ କେକ୍ ମିଳେ ୟାର। ମାନେ ବେସିକାଲି ରାଇସ୍ ଉପରେ ହେଉଛି ୟାଙ୍କର କେକ୍ ଗୁଡ଼ାକ ସବୁ, ମାନେ ଟ୍ରାଡ଼ିସନାଲ୍ କଥା କହୁଛି। ନର୍ମାଲ୍ ତ ଆପଣ ବେକରୀ ଯିବେ, ସେଠି ବି ତ ବହୁତ, ମାନେ ଏପଟ ସାଇଡ଼୍ର କେକ୍ ଗୁଡ଼ାକ ମୁଁ ଯେତିକି ଫିଲ୍ କଲି ପୁରା A1, ମାନେ ପୁରା ଫ୍ରେଶ୍ ଆପଣଙ୍କୁ ମିଳିବ। ଯେଉଁମାନେ କେକ୍ ନ ଖାଉଥିବେ ବି, ମୋ ଭଳିଆ, ମୁଁ ଜମା ପସନ୍ଦ କରେନି ମୁଁ, ବଟ୍ ମୁଁ ଏଠିକି ଆସିଲା ପରେ ମୋତେ ଏତେ ବଢ଼ିଆ ଲାଗିଲା କେକ୍ ଆଉ ବ୍ରେଡ଼୍ ଏସବୁ ଜିନିଷ ଉପରେ ତ ମାନେ ନୋ ଡାଉଟ୍, ଆପଣ ମାନେ ଆଖି ବନ୍ଦ କରି ଖାଇପାରିବେ। ବଟ୍ ହଁ, ଗୋଟେ ଗୋଟେ ବ୍ରେଡ଼୍ରେ ବି ଏମାନେ ନନଭେଜ୍ ଆଡ଼୍ କରନ୍ତି, ଯେଉଁଟାକି କ'ଣ ବେକନ୍ ବଗେରା ସବୁ ଆଡ଼୍ ରୁହେ। ତ ଆପଣ ଦେଖିକି ଖାଇବେ। ଆଉ ସବୁ ବ୍ରେଡ଼୍, ମାନେ ସବୁ ବ୍ରେଡ଼୍ରେ ନୁହଁ, ବଟ୍ ଗୋଟେ ଗୋଟେ ବ୍ରେଡ଼୍ରେ ବି ଏଠି ଅଛି। ଆଉ ସ୍ନାକ୍ସ ଆଇଟମ୍ରେ ବି ଏଠି ଅଛି, ସ୍ନାକ୍ସ ଆଇଟମ୍ରେ ବି ବିଫ୍ ଆଉ ପୋର୍କ ବି ଆଡ଼୍ ରହୁଛି। ତ ତା ଉପରେ ସବୁ ଲେଖା ହେଇଥାଏ, ତ ଟ୍ରାନ୍ସଲେଟର ୟୁଜ୍ କରିକି ଆପଣ ଆରାମସେ ସବୁ ଜିନିଷ ଖାଇପାରିବେ। ବଟ୍ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ଯଦି ଆପଣ କିଛି ନ ବୁଝିକି ଉଠେଇକି ସାଙ୍ଗେ ସାଙ୍ଗେ ଖାଇଦେଉଛନ୍ତି ନା, ତାହେଲେ ଗଲା। ତ ସେଇଟା ହେଉଛି ଜିନିଷ। ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ତ ଏଇସବୁ ଅପସନ୍ ଅଛି। ଆମ ନେମିୟଙ୍ଗଠୁ ନେଇକି ବହୁତ ସାରା ନୁଡଲ୍ସ ଅଛି, ହେଲା, କୋଲ୍ଡ ନୁଡଲ୍ସ, ଆଉ ଟେଷ୍ଟ ବି ବହୁତ ଭଲ। କିଛି ନାହିଁ କି ଏମିତିକା ଦେଖାଉଛି ଆଖିକି ଏମିତିକା କି ଖରାପ ଟେଷ୍ଟ, ସେମିତି କିଛି ନୁହଁ।
ବହୁତ ଜଣଙ୍କ ମୁଣ୍ଡରେ ଧାରଣା ଅଛି କି ମାନେ କୋରିଆରେ କିଛି ବି ମାନେ ଭେଜିଟେରିଆନ୍ ଫୁଡ଼୍ ମିଳେନି। ତ ସେମିତିକା ନୁହଁ, ଏଠି ବି ବହୁତ ସାରା ମିଳେ। ବଟ୍ ହଁ, ଅପସନ୍ ଆପଣଙ୍କ ପାଇଁ ବହୁତ ହି କମ୍ ଥାଏ, ବଟ୍ ମିଳେ ଆପଣଙ୍କୁ। ତ ଏଇଟା ହେଉଛି ମାନେ ଫୁଡ଼୍ ଉପରେ। ତ ଯଦି ମୁଁ ଫୁଡ଼୍ର କଷ୍ଟ କଥା କହୁଛି ଆପଣଙ୍କୁ, ତାହେଲେ ଗୋଟେ ମିଲ୍ ପାଇଁ ଆପଣଙ୍କୁ ମିନିମମ୍ 600 INR, ମାନେ 600 ଟଙ୍କା ଗୋଟେ ମିଲ୍ ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ୁଛି। ତ ଆପଣ ଗୋଟେ ଦିନରେ ଯଦି ତିନିଟା ମିଲ୍ ନେଉଛନ୍ତି, ତ ଧରି ନିଅନ୍ତୁ ମାନେ ପର୍ ଡେ ଆପଣଙ୍କୁ 1500ରୁ 2000 ଟଙ୍କା ଆପଣଙ୍କ ଫୁଡ଼୍ ଉପରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ସେଇ ହିସାବରେ ଆପଣଙ୍କର କେତେ ଦିନ ପାଇଁ ଆପଣ ଆସିଛନ୍ତି, ସେଇ ହିସାବରେ କଷ୍ଟ ଆପଣ ଦେଖିନେବେ। ତ ନର୍ମାଲଟା ମୁଁ ଏଇଟା କହିଲି। ଯଦି ଆପଣ ଆଉ କେଉଁ ଜାଗାକୁ ଯାଉଛନ୍ତି, ମାନେ ଭଲ ଭଲ ଜିନିଷ ଏକ୍ସପ୍ଲୋର କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ତ ତାର କଷ୍ଟ ତ ଆହୁରି ବଢ଼ିଯିବ। ତ ଏଇ ଟାଇପ୍ର ଗୋଟେ ଦିନର ଆପଣଙ୍କର ଫୁଡ଼୍ ପାଇଁ ଧରି ନିଅନ୍ତୁ 2000 ଧରି ନିଅନ୍ତୁ ଗୋଟେ ଦିନ ପାଇଁ। ନେକ୍ସଟ ଆସିଗଲା ଟ୍ରାନ୍ସପୋର୍ଟେସନ୍। ମାନେ ଯଦି ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ ମାନେ କେମିତି କ'ଣ ୟାଙ୍କର ସିଷ୍ଟମ୍ ସବୁ। ତ ଏଠି ମାନେ ପ୍ରତ୍ୟେକ 2 ମିନିଟ୍ସରେ କି 5 ମିନିଟ୍ସରେ ଆପଣଙ୍କୁ ଗୋଟେ ଗୋଟେ ବସ୍ ମିଳିଯିବ। ତ ଟ୍ରାନ୍ସପୋର୍ଟେସନ୍ ଏଠି କୌଣସି ବି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କୁ ଏମିତି ନାହିଁ କି ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା ପାଇଁ ପଡ଼ିବ କି କ'ଣ। ଆମର ଯେମିତିକା ଉବର ବଗେରା ସବୁ ୟୁଜ୍ କରୁଛେ ଇଣ୍ଡିଆରେ, ତ ଏଠି ସେମିତିକା କାକାଓ ଟ୍ୟାକ୍ସି। ମାନେ ଆପଣ ଆସିଲା ପରେ କାକାଓ ଟ୍ୟାକ୍ସି ଗୋଟେ କ'ଣ ଆପ୍ଟା ରହିଛି, ସେଇଟାକୁ ଆପଣ ଡାଉନଲୋଡ୍ କରିବେ। ଦେନ୍ ଆପଣଙ୍କୁ ଆରାମସେ ସେଇଟା ଉବରର ଯାହା କାମ, କାକାଓ ଟ୍ୟାକ୍ସିର ବି ସେଇଆ କାମ। ବଟ୍ ଏଇଆ ହେଉଛି ଫରକ କି ତା ନାଁ ଉବର, ୟା ନାଁ ହେଉଛି କାକାଓ ଟ୍ୟାକ୍ସି। ତ ଏଇଟା ହେଉଛି ଜିନିଷ। ଏଠି ଉବର ଫୁବର ନାହିଁ କିଛି। ଆଉ ଯଦି ସେଇଟା ଆପଣ ନ କରୁଛନ୍ତି, ଟ୍ୟାକ୍ସିର ପ୍ରାଇସ୍ ବହୁତ ହି ହାଇ ଥାଏ। ତାହେଲେ ଆପଣ କ'ଣ କରିବେ ନା, ଏଠି ନେବର ଆପ୍ ଗୋଟେ ଅଛି, ତ ସେଇଟା ହେଉଛି ଡାଉନଲୋଡ୍ କରିନେବେ ଆରାମସେ ଆପଣଙ୍କ ଫୋନ୍ରେ। ଦେନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁକି ଆପଣ ବସ୍ର ୟୁଜ୍ କରନ୍ତୁ। ବହୁତ ହି କନଭିନିଏନ୍ସ ରହିବ ଆଉ ବହୁତ ହି ଚିପ୍ ପ୍ରାଇସ୍ରେ ବି ଆପଣ ଯାଇପାରିବେ। ବଟ୍ ଜିନିଷଟା ହେଉଛି, ଆମେ ଯେମିତିକା ଇଣ୍ଡିଆରେ ବସ୍ ପାଇଁ ସାଧାରଣତଃ ଆମେ କ'ଣ କରୁଛେ ନା ମାନେ ମନି ଦେଉଛେ, ମାନେ ଆମ କ'ଣ କ୍ୟାସ୍ ଆମେ ୟୁଜ୍ କରୁଛେ। ବଟ୍ ଏଠି ମାନେ ବହୁତ ହି ରେୟାର ଏଠି ସମସ୍ତେ କ୍ୟାସ୍ ୟୁଜ୍ କରନ୍ତି, ସମସ୍ତେ ପ୍ରାୟ କାର୍ଡ଼ ୟୁଜ୍ କରନ୍ତି। ତ ଟିମୋନି କାର୍ଡ଼ ବେଷ୍ଟ ଅପସନ୍। ଆପଣ ସେଇଟା କନଭିନିଏନ୍ସ ଷ୍ଟୋରରୁ କିଣି ନିଅନ୍ତୁ, ସେଥିରେ ପଇସା ରିଚାର୍ଜ କରିଦିଅନ୍ତୁ, ଦେନ୍ ଆରାମସେ ଚାରିଆଡ଼େ ଯାଆନ୍ତୁ। ବେଷ୍ଟ ଅପସନ୍ ରହିବ ସେଇଟା। ଆଉ ଏଠି ମାନେ ବସ୍ ମାନଙ୍କରେ କିଛି ଏମିତିକା ନାହିଁ କି ଆପଣଙ୍କୁ ଷ୍ଟେସନ ଆସିକି ଡାକିବେ କି କ'ଣ, ଆଗ ଷ୍ଟେସନ ଅମୁକ ନା, ଆପଣ ଏଠି ଓହ୍ଲେଇ ଯାଆନ୍ତୁ, ମାନେ ଯେଉଁମାନେ ସବୁ ଓହ୍ଲେଇବାକୁ ଚାହୁଁଛନ୍ତି ରହିଯାଆନ୍ତୁ କି କ'ଣ, ସେମିତିକା ନାହିଁ। ସେଠି ଗୋଟେ ରେଡ୍ କଲର୍ର ବଟନ୍ ଥିବ, ତ ଆପଣଙ୍କୁ ସେଇଟା ପ୍ରେସ୍ କରିବା ପାଇଁ ପଡ଼ିବ। ଯଦି ମାନେ ଆପଣଙ୍କର ନେକ୍ସଟ ଷ୍ଟେସନ ରହୁଛି, ତ ସେ ରେଡ୍ କଲର୍ ବଟନ୍ଟାକୁ ପ୍ରେସ୍ କରିଦେଲା ପରେ ନେକ୍ସଟ ଷ୍ଟେସନରେ ମାନେ ଗାଡ଼ି ରହିଲା, ଆପଣ ଓହ୍ଲେଇଲେ। ଯଦି ଆପଣ ସେଠି ପ୍ରେସ୍ ନ କରୁଛନ୍ତି ନା, ଜମା ବସ୍ ରହିବନି, ପଳେଇବ। ତ ଆପଣ ବି ବହୁତ ହଇରାଣ ହେବେ। ତ ମନେ ରଖନ୍ତୁ, ଯଦି ଏଠିକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଯଦି ବସ୍ରେ ସ୍ପେଶାଲି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବଟନ୍ ପ୍ରେସ୍ କରିବା ପାଇଁ ପଡ଼ିବ। ବଟ୍ ମେଟ୍ରୋରେ ସେମିତି ନାହିଁ। ମେଟ୍ରୋରେ ସବୁ ଷ୍ଟେସନରେ ମାନେ ମେଟ୍ରୋ ରହିବ, ତ ଆପଣ ଦେଖିକି ଆପଣ ଯେଉଁ ଷ୍ଟେସନ ଥିବ ସେଠି ଓହ୍ଲେଇ ଯିବେ। ଆଉ ତ ଏଇଟା ହେଉଛି ଟ୍ରାନ୍ସପୋର୍ଟେସନରେ ବହୁତ ହି ସୁବିଧା। ଆଉ କାର୍ଡ଼ ଆପଣ ଯଦି ନେଉଛନ୍ତି, ତାହେଲେ ଆହୁରି ଡବଲ ସୁବିଧା। ତ କିଛି ବି ପ୍ରୋବ୍ଲେମ୍ ନାହିଁ ଏତେ। ତାପରେ ଆସିଗଲା ଟିକେଟ୍ ପ୍ରାଇସ୍, ମାନେ ଟୁରିଷ୍ଟ ପ୍ଲେସ୍ର ସବୁ ଟିକେଟ୍ ପ୍ରାଇସ୍। ତ ଇଣ୍ଡିଆରେ କ'ଣ ହୁଏ ନା, ଫରେନର ମାନଙ୍କ ପାଇଁ ବହୁତ ହି ହାଇ ଆମାଉଣ୍ଟ ଥାଏ। ଯେତେବେଳେ ମୁଁ ଫାଷ୍ଟ ନନ୍ଦନକାନନ ଆଉ କୋଣାର୍କ ଟେମ୍ପଲ୍ କଥା କହୁଛି, ମୁଁ ଯେତେବେଳେ ଯାଇଥିଲି ନା ଜିଓନଙ୍କ ସହିତ, ସେତେବେଳେ ମୋତେ ବାସ୍ 40 ଟଙ୍କା ଏଣ୍ଟ୍ରି ଥିଲା ସେତେବେଳେ, 30 ଟଙ୍କା, 40 ଟଙ୍କା ଏମିତିକା। ବଟ୍ ଜିଓନଙ୍କ ପାଇଁ, ଯେହେତୁ ଜିଓନ ଗୋଟେ ଫରେନର, ତ ତାଙ୍କ ପାଇଁ 600 ଟଙ୍କା, 400 ଟଙ୍କା ଏମିତିକା ହିଁ ଟିକେଟ୍ ପ୍ରାଇସ୍। ମାନେ ଯେତେବେଳେ ଆମ ପାଇଁ 40-50 ରୁହେ, ସେତେବେଳେ ଫରେନରଙ୍କ ପାଇଁ ମାନେ ବହୁତ ହି ଅଧିକ ଆମାଉଣ୍ଟ ରୁହେ। ତ ସେଇଟା ତ ମୁଁ ଜାଣିନଥିଲି, ମୁଁ ସେବେ ହିଁ ଜାଣିଲି ଫର୍ଷ୍ଟ। ବଟ୍ ଏଠି ପୁରା ଓଲଟା। ଯଦି ମୁଁ ଏଠି ଜଣେ କୋରିଆନ୍, ତାହେଲେ ମୋର ଯଦି ପ୍ରାଇସ୍ ରହୁଛି 40 ଟଙ୍କା କି 50 ଟଙ୍କା, ଯଦି ଆପଣ ଫରେନର ରହୁଛନ୍ତି ନା, ତାହେଲେ ଆପଣଙ୍କର ପ୍ରାଇସ୍ ରହିବ 10 ଟଙ୍କା। ମାନେ ଠିକ୍ ଅଛି। ତ କୋରିଆନ୍ ମାନଙ୍କ ପାଇଁ ଏଠି ବହୁତ ଅଧିକ, ବଟ୍ ଫରେନର ମାନଙ୍କ ପାଇଁ ବହୁତ ହି କମ୍। ତ ଟିକେଟ୍ ପ୍ରାଇସ୍ଟା ଏମିତିକା ହିଁ ରୁହେ। ବଟ୍ ସବୁ ଟୁରିଷ୍ଟ ପ୍ଲେସ୍ରେ ଟିକେଟ୍ ଦରକାର ନାହିଁ, ବଟ୍ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଟିକେଟ୍ ଦରକାର ହୁଏ। ଆଉ ବହୁତ ହି କମ୍ ରେଟ୍ରେ ହିଁ ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ିବ। ଠିକ୍ ଅଛି। ତ ଏଇଟା ଏତେ କିଛି ମାନେ ବଡ଼ ଆମାଉଣ୍ଟ ନୁହଁ। ନେକ୍ସଟ ଆସିଗଲା ସୁବିନିୟର। ମାନେ କୋରିଆ ଗୋଟେ ଏମିତି କଣ୍ଟ୍ରି, ଆପଣ ଏଠିକି ଆସିବେ, ଆପଣ ଭାବିଥିବେ କି ନାଇଁ, ମୁଁ କିଛି କିଣିବିନି, ମୋର ଏତିକି ବଜେଟ୍ ଅଛି, ତ ସେଇ ହିସାବରେ ମୁଁ ସବୁ ମାନେ ମ୍ୟାନେଜ୍ କରିକି, ମାନେ ଡିଭାଇଡ଼ କରିକି ସବୁ ଚାଲିବି। ବଟ୍ ଆପଣ ଯେଉଁ ବି ଟୁରିଷ୍ଟ ପ୍ଲେସ୍କୁ ଯାଆନ୍ତୁ, ସେଠି ଏତେ ସୁନ୍ଦର ସୁନ୍ଦର, ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଥିବ ନା, ଆପଣଙ୍କ ହାତ ରହି ହିଁ ବନି। ମାନେ ଆପଣ ଚାହିଁବେ କି ନାଇଁ ଛାଡ଼, ମୁଁ ଏଇ ଜିନିଷଟା କିଣିଦେବି, ତାପରେ କିଛି ଆଉ କିଣିବିନି। ବଟ୍ ଏଇ ଜିନିଷ ଆକ୍ଚୁଆଲି ମୋ ସହିତ ହେଇଛି। ମୁଁ ଗୋଟେ ଦିନ ଏମିତିକା ସପିଂ କରୁ କରୁ ମୁଁ ଇଣ୍ଡିଆନ୍ କରେନ୍ସିରେ, ମାନେ ଇଣ୍ଡିଆନ୍ କରେନ୍ସିରେ ମୁଁ 40,000 ଟଙ୍କାର ସପିଂ କରିନେଇଥିଲି। ଓନ୍ଲି କ୍ଲିପ୍, ହେଡ଼ବ୍ୟାଣ୍ଡ, ଇୟରିଙ୍ଗସ୍, ଚେନ୍ ଏମିତି ଟାଇପ୍ର। ମାନେ ଏତେ ଏତେ ସୁନ୍ଦର ସୁନ୍ଦର। ଯେତେବେଳେ ମୁଁ ବିଲ୍ ପେ କଲି, ମୋର 40,000 ଟଙ୍କା ହେଇଗଲା। ମାନେ।
ମାନେ ମୋ ମୁଣ୍ଡ ଖରାପ। ବଟ୍ ଥ୍ୟାଙ୍କଫୁଲି ମୋ ପାଖରେ ସେତିକି ଆମାଉଣ୍ଟ ଥିଲା, ତ ମୁଁ ସେତିକି ପେ କରିନେଇଥିଲି। ବଟ୍ ତାପରଠୁ ମୁଁ କେବେ ବି ଏମିତିକା ମୂର୍ଖାମି କରିନି। ତ ସେଇଟା ହେଉଛି ଜିନିଷ। ବଟ୍ ଆପଣ ଯଦି ଅଳ୍ପ ଦିନ ପାଇଁ ଆସୁଛନ୍ତି ଆଉ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଆପଣ କଭର କରୁଛନ୍ତି, ଆଉ ସେଠି ଆପଣଙ୍କୁ ବହୁତ ସାରା, ମାନେ କ'ଣ କହିଲେ, ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ତ ନିହାତି ଆପଣଙ୍କୁ ଇଚ୍ଛା ହେବ କି କିଛି ନହେଲେ ବି ମୁଁ ଗୋଟେ ଜିନିଷ ଏଠୁ କିଣିବି। ତ ତା ପାଇଁ ତ ଆପଣଙ୍କୁ ଅଲଗା କଷ୍ଟ ଆପଣ ନେଇକି ଆସିଥିବେ ସାଙ୍ଗରେ। ଆଉ ସେଇଟା ଯଦି ଆପଣ ଇନକ୍ଲୁଡ଼ କରୁଛନ୍ତି, ଆପଣଙ୍କର ମନି କେତେବେଳେ ସରିଯିବ ଆପଣ ନିଜେ ବି ବୁଝିପାରିବେନି। ତ ଜିନିଷଟା ହେଉଛି, ମୁଁ ରେକମେଣ୍ଡ କରିବି କି ସୁଭିନିୟର ପାଇଁ ଆପଣ ମଷ୍ଟ କିଛି ମାନେ ହାତରେ କିଛି ଆମାଉଣ୍ଟ ସେମିତିକି ନେଇକି ଆସିଥାନ୍ତୁ। ପୁରା ମାନେ ଯେଉଁ କ'ଣ କହିଲେ, ପୁରା ବାଲାନ୍ସ କରିକି ଯଦି ନେଇକି ଆସିବେ, ତାହେଲେ ନିହାତି ହଇରାଣ। ତ ଏମିତିକା ହେଉଛି ସୁଭିନିୟର। ଏଠି ବହୁତ ମସ୍ତ ମସ୍ତ ଜିନିଷ ମିଳେ। ତ ଆପଣ ଦେଖିବେ ଯେତେବେଳେ, ସେତେବେଳେ ଜାଣିପାରିବେ କି ହଁ, ଦିଦି ଠିକ୍ କଥା କହୁଥିଲେ। ଆକ୍ଚୁଆଲି ମୋ ସହିତ ବହୁତ ଟାଇମ୍ ଏମିତି ହେଇଛି ନା, ମୁଁ ସେଥିପାଇଁ ଆପଣଙ୍କୁ କହୁଛି। ତ ସୁଭିନିୟର ପାଇଁ ନିହାତି ଗୋଟେ ଅଲଗା କଷ୍ଟ ନେଇକି ଆସନ୍ତୁ, ଠିକ୍ ଅଛି। ଦେନ୍ ଲାଷ୍ଟ ଆସିଗଲା ସେଫ୍ଟି। ମାନେ ଯଦି ଆପଣ କୋରିଆ ଆସୁଛନ୍ତି, ଆପଣଙ୍କୁ କେତେ ସେଫ୍ ଫିଲ୍ ହେବ, ଏଠି ଚୋରି ଫୋରି ହୁଏ ନା ନାହିଁ, କି ଏଇସବୁ ଟାଇପ୍ର ସବୁ କ୍ରାଇମ୍ ହୁଏ କି ନାହିଁ। ତ ମୁଁ କହିବି କିଛି ବି ସେମିତିକା ପ୍ରୋବ୍ଲେମ୍ ନାହିଁ। ସେଫ୍ଟି ମାମଲାରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ମୋତେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ କି ଆପଣ ମାନେ କିଛି ରେସିଜମ୍ ସେଠି ଫେସ୍ କରିଛନ୍ତି ନା ନାହିଁ। ତ ମୋର ଆନ୍ସର୍ ହେଉଛି ନା, ମୁଁ ଏପର୍ଯ୍ୟନ୍ତ କିଛି କରିନି। ମେ ବି ମୁଁ ଯଦି ଆଗକୁ କରିବି, ତାହେଲେ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ବଟ୍ ଷ୍ଟିଲ୍ ନା ମୁଁ କରିନି। ଆଉ କାହିଁକି କରିନି, ସେଇଟା ବି ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତ ଜିନିଷଟା ହେଉଛି, ଆପଣ ଯଦି ଇଣ୍ଡିଆରେ ଯେମିତିକା ଚଳୁଛନ୍ତି, ଆପଣ ଯଦି ଭାବିବେ କି ନାଇଁ, ମୁଁ ଗୋଟେ ଅଲଗା କଣ୍ଟ୍ରିକୁ ଯାଇକି, ସେଇଟା ସାଉଥ କୋରିଆ ହଉ, ନର୍ଥ କୋରିଆ ହଉ, ଆମେରିକା ହଉ, ଯୋଉଠି ବି ହଉ, ଆପଣ ଯଦି କହିବେ ମୁଁ ସେଇ ଜିନିଷଟାକୁ ମାନେ ମୁଁ ଆଜ୍ ଏ ଇଣ୍ଡିଆନ୍ ସେଠି ବି ଚଳିବି, ସେଇଟା କେବେ ପସିବଲ୍ ନୁହଁ। ତ ଯଦି ଆପଣ କୋରିଆ ଆସୁଛନ୍ତି, ଏଠି ବି ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ଯେଉଁଟାକି ଆପଣଙ୍କୁ ବି ଫଲୋ କରିବା ପାଇଁ ପଡ଼ିବ। ତାପରେ ସବୁଠାରୁ ବେସିକ୍ ଜିନିଷ ହେଉଛି ସିଭିକ୍ ସେନ୍ସ। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ତାହେଲେ ପ୍ଲିଜ୍ ଏଠିକି ଆସନ୍ତୁନି, କାହିଁକିନା ସେଇ ଜିନିଷଟା ପାଇଁ ହିଁ ବହୁତ ସାରା ଏଠି ମାନେ ରେସିଜିମ୍ ଫେସ୍ କରନ୍ତି ବହୁତ ସାରା ଫରେନର। ବଟ୍ ମୁଁ ସବୁବେଳେ ନିଜକୁ କଣ୍ଟ୍ରୋଲ କରିନିଏ। କୋରିଆରେ ଯାହା ବି ସବୁ ରୁଲ୍ସ ରେଗୁଲେସନ୍ ଯାହା ବି ଅଛି, ମୁଁ ସେଇଟାକୁ ଏଠି ଫଲୋ କରେ। ଆଉ ମୁଁ ତ ଏମିତିକା ଭାବିକି ଚଳିପାରିବିନି କି ନାଇଁ, ମୁଁ ଇଣ୍ଡିଆରେ ଏମିତିକା ଚଳୁଥିଲି ମାନେ ଏଠି ସେମିତିକା ଚଳିବି। ଏଇଟା କେବେ ବି ପସିବଲ୍ ନୁହଁ। ତ ଏଠି ଯାହା ବି ସବୁ ତାଙ୍କର ଗଭର୍ଣ୍ଣମେଣ୍ଟ ଲ ଅଛି, ମାନେ ଏଠି ରୁଲ୍ସ ଅଛି, ନର୍ମାଲ ଲୋକାଲ ମାନେ ଯେଉଁମାନେ ସବୁ ରୁଲ୍ସ ଫଲୋ କରୁଛନ୍ତି କୋରିଆନ ମାନେ, ଯଦି ଆପଣ ସେମିତିକା ସବୁ ଜିନିଷ ଫଲୋ କରିକି ଚାଲୁଛନ୍ତି, ଦେନ୍ କୌଣସି ବି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣ ଏମାନଙ୍କ ସହିତ ରୁଡ୍ ବିହେଭ୍ କରୁଛନ୍ତି କି ଏଠି ସବୁ ଯାହା ବି ରୁଲ୍ସ ରେଗୁଲେସନ୍ ସେଗୁଡ଼ାକ ସବୁ ନ ମାନିକି ଚାଲୁଛନ୍ତି, ତାହେଲେ ନିହାତି ଏଠି ଆପଣଙ୍କୁ ବି ପେନାଲ୍ଟି ଦେବା ପାଇଁ ପଡ଼ିବ। ଆଉ ଲୋକମାନଙ୍କର ନଜରିଆ ଆପଣଙ୍କ ପାଇଁ ଖରାପ ହେଇପାରିବ। ଆପଣ ବହୁତ ଜାଗାରେ ରେସିଜିମ୍ ବି ମାନେ ଫେସ୍ କରିବେ। ତ ଏମିତିକା ହିଁ ହେବ ଆପଣଙ୍କ ସହିତ। ଆଉ ସେଫ୍ଟି ମାମଲାରେ କିଛି ବି ପ୍ରୋବ୍ଲେମ୍ ନୁହଁ। ଏଠି ଆପଣ ରାତି 1 2ଟା ପର୍ଯ୍ୟନ୍ତ ବି ଆପଣ ଆରାମସେ ଯାଇକି ମାନେ ଯିବା ଆସିବା କରିପାରିବେ। ଆଉ ସବୁବେଳେ ଏଠି ଟ୍ୟାକ୍ସି ସବୁବେଳେ ଆଭେଲେବୁଲ୍। ବଟ୍ ବସ୍ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ମାନେ କ'ଣ, ମାନେ କେତେବେଳେ ଯାଇ କହିଲେ, 12ଟା 1 ପର୍ଯ୍ୟନ୍ତ ତ ଆପଣଙ୍କୁ ଆରାମସେ ମିଳିବ। ତାପରେ ଟିକେ କମିଯାଏ, ଦେନ୍ ପୁଣି ଷ୍ଟାର୍ଟ ହେଇଯାଏ 4ଟା, ଭୋର 4ଟା ରାତିରୁ ହିଁ ପୁରା ଷ୍ଟାର୍ଟ ହେଇଯାଏ ଏଗେନ୍ ବସ୍ ଯିବା ଆସିବା କରିବା। ତ ଏତିକି 2-3 ଘଣ୍ଟା ମଝିରେ ସେମାନେ ବ୍ରେକ୍ ନିଅନ୍ତି। ଏଠି ସିଫ୍ଟ ଚେଞ୍ଜ ହେଇକି ତାପରେ ପୁଣି ବସ୍ ଯିବା ଆସିବା କରେ, ତ ଏତେ କିଛି ପ୍ରୋବ୍ଲେମ୍ ହୁଏନି। ତ ଏଠି ସେମିତି କି ଚୋରି ଡକାୟତି ଏସବୁ ଜିନିଷ ବି କିଛି ନାହିଁ। ତ ଯଦି ଆପଣ ଜଣେ ଫରେନର ଥାଉଛନ୍ତି, ଆପଣଙ୍କୁ ମାନେ କ'ଣ କହିଲେ, ଠକିକି ଅଧିକ ପଇସା ନେଇଯିବା କି କ'ଣ ହବା, ସେସବୁ ଜିନିଷ ବି ନଥାଏ। ମାନେ ଏଠି ଅନେଷ୍ଟ ସମସ୍ତେ ମେଣ୍ଟେନ୍ କରନ୍ତି। ହଁ, କେତେ ଜଣ ଥିବେ ସେମିତିକା। ମୁଁ ତ ଏମିତିଆ କହିପାରିବିନି କି ହୋଲ୍ କଣ୍ଟ୍ରିଟା ପୁରା ଭଲ ବୋଲି। ତ ସବୁଠି ଅଛନ୍ତି, ମେ ବି ଏଠି ବି କେତେ ଜଣ ସେମିତି ଥିବେ। ଆଉ ଯଦି ମୁଁ କହିବି କି ବହୁତ ମାତ୍ରାରେ, ତାହେଲେ ଏସବୁ ଜିନିଷ ଏଠି ନାହିଁ। ଆପଣ ନର୍ମାଲ ଯେତିକି ଆପଣଙ୍କର ମାନେ ଚାର୍ଜେସ୍ ଥିବ, ସେମାନେ ସେତିକି ହିଁ ଚାର୍ଜ କରନ୍ତି। ଯଦି ଏଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଠି କ୍ୱିକ୍ ରେସ୍ପଣ୍ଡ ବି କରନ୍ତି। ମାନେ ପୋଲିସଠୁ ନେଇକି ସବୁ ଜିନିଷ ଆପଣଙ୍କୁ ବହୁତ ହି ମାନେ କୋଅପରେଟ୍ କରିବେ। ତ କିଛି ବି ଏତେ ପ୍ରୋବ୍ଲେମ୍ ନାହିଁ ଏଠି। ତ ସେଫ୍ଟି ମାମଲାରେ ପୁରା ସାଉଥ କୋରିଆ ହେଉଛି ବେଷ୍ଟ। ଆପଣ ଆରାମସେ ଏଠି ଯିବା ଆସିବା କରିପାରିବେ, ସେମିତି କିଛି ବି ମାଇଣ୍ଡରେ ରହିବନି ଆପଣଙ୍କର। ତ ବାସ୍ ଏତିକି ଥିଲା ଜିନିଷ। ଯଦି ଆପଣଙ୍କୁ ଆଉ କିଛି ଜାଣିବାର ଅଛି, ମାନେ ଏଇ ଟ୍ରାଭେଲ୍ ଉପରେ ହଉ କି ଏଠିକାର କଲଚର ଉପରେ ହଉ, ବହୁତ ସାରା ଜିନିଷ ଅଛି ଯେଉଁଟାକି ଇଣ୍ଡିଆ ଠାରୁ ବହୁତ ହି ଡିଫରେଣ୍ଟ। ତ ଆପଣ ଯଦି ଏଇସବୁ ଜିନିଷ ଜାଣିବାର ଅଛି, ତାହେଲେ ଆପଣ ନିହାତି ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ସେସବୁ ଜିନିଷ କଭର କରିବା ପାଇଁକି। ଆଉ ସାଉଥ କୋରିଆର ଟୋଟାଲ ବଜେଟ୍ ଯଦି ମୁଁ କହୁଛି ଆପଣଙ୍କୁ, ଟିକେଟ୍ ପାଇଁ ତ ମୁଁ ଏତିକି କହିନେଲି। ତାପରେ ଏଇସବୁ ଜିନିଷ, ଖାଇବା, ରହିବା, ବୁଲାବୁଲି କରିବା, ୟାକୁ ଯଦି ମୁଁ ଧରୁଛି ନା, ତାହେଲେ ଆପଣଙ୍କୁ ମିନିମମ୍ 2ରୁ 3 ଲାକ୍ସ ଆପଣ ଧରିକି ଆସନ୍ତୁ। ତ ମାନେ ଗୋଟେ କଷ୍ଟଟା ଟିକେ କହୁଛି, 2ରୁ 3 ଲାକ୍ସ। ଦେନ୍ ଯଦି ଆପଣ ଆହୁରି ଅଧିକ ନେଇପାରିବେ, ତାହେଲେ ତ ବଢ଼ିଆ କଥା। ବଟ୍ ଏତିକି ହେଉଛି ତାର ମିନିମମ୍ କଷ୍ଟ। ଆଉ ଯଦି ମ୍ୟାକ୍ସିମମ୍, ଆପଣଙ୍କ ଉପରେ ଡିପେଣ୍ଡ। ତ ଯେଉଁମାନେ ସବୁ ସାଉଥ କୋରିଆ ଆସୁଛନ୍ତି, ସେମାନଙ୍କୁ welcome. ବହୁତ ଭଲ ଏକ୍ସପିରିଏନ୍ସ ନେଇକି ଯିବେ ବୋଲି ମୁଁ ଆଶା କରୁଛି, କାହିଁକିନା ଏପର୍ଯ୍ୟନ୍ତ ଏଠି ମୁଁ ରହିଲା ପରେ ମୋର ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ତ ଚାଲ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। କେମିତି କ'ଣ ଲାଗିଲା କ'ଣ, ଆପଣମାନଙ୍କର କ୍ୱେଶ୍ଚିନ୍ ବାସ୍ ଆନ୍ସର ଦେଇଥିଲି। ତ ଯାହା ବି ହଉ ନା କାହିଁକି, ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା କି ଆଉ କ'ଣ ଜାଣିବାର ଅଛି, ସେଇଟା ବି କମେଣ୍ଟ କରିକି କହିବେ।
ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।